ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ପିଲାମାନେ କ'ଣ ୟୁନିଟ୍ 3 ପିଲାମାନେ ହେଲା, ତୁମର ଯେଉଁ ୟୁନିଟ୍ 3 ରହିଛି ପିଲାମାନେ, ସେଇ ୟୁନିଟ୍ 3ର ପିଲାମାନେ କ'ଣ ଗୋଟେ ପିଲାମାନେ ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ ତ ତୁମେମାନେ ଦେଖିପାରୁଥିବ କ'ଣ ଅଛି, ହେଲା ପିଲାମାନେ। ତ ଏଇ କୋଶ୍ଚିନ୍ଟି ପିଲାମାନେ very very important long question ତୁମର ଆଗାମୀ ବୋର୍ଡ଼ ପରୀକ୍ଷା ନିମନ୍ତେ ପିଲାମାନେ। ତ ପିଲାମାନେ, ନିଶ୍ଚୟ ମୁଁ ଆଶା କରୁଛି ତୁମମାନେ କ'ଣ ଭିଡ଼ିଓଟିକୁ ପିଲାମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ମନ ଦେଇକି ଦେଖିବ, ଯାହାଦ୍ୱାରା ପିଲାମାନେ ଆଜି ଆମେ ଅତି ସରଳ ଭାବରେ ପିଲାମାନେ ଆଲୋଚନା କରିବା ଏଇ କୋଶ୍ଚିନ୍ଟିକୁ ଏବଂ ତୁମମାନଙ୍କର କିଛି ଡାଉଟ୍ ରହିବନି ବୋଲି ମୁଁ ଆଶା କରୁଛି ପିଲାମାନେ। ଯେଉଁମାନେ ତ ଭଲ ଭାବରେ ଦେଖିବ, ସେମାନଙ୍କର କିଛି ବି ଡାଉଟ୍ ରହିବନି। ଏବଂ ପିଲାମାନେ, ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା। ପିଲାମାନେ, କୋଶ୍ଚିନ୍ଟି ଦେଖ କ'ଣ ରହିଛି, ଆଉ ଥରେ ମୁଁ କହିଦେଉଛି। ଭାରତରେ ନାରୀ ଆନ୍ଦୋଳନର କାରଣମାନ ଆଲୋଚନା କର। ତ ପିଲାମାନେ, ଏଇ ଯେଉଁ ଭାରତବର୍ଷ ରହିଛି, ଭାରତବର୍ଷରେ ପିଲାମାନେ ପ୍ରାଚୀନ କାଳରେ ନାରୀମାନଙ୍କୁ ସେତେ ଭାବରେ କ'ଣ ଗୁରୁତ୍ୱ ଦିଆଯାଉନଥିଲା। ତ ଯାହାଫଳରେ ନାରୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ତ ପିଲାମାନେ, ଏଇ ନାରୀ ଆନ୍ଦୋଳନ ତ କାହିଁକି ହୋଇଥିଲା, କିଛି କାରଣ ଥିବ। କାହିଁକି ନା ପିଲାମାନେ, କୌଣସି ଯଦି ଗୋଟିଏ ପିଲାମାନେ ଘଟଣା ଘଟୁଛି, ତାର ନିଶ୍ଚୟ ଗୋଟେ କାରଣ ଥାଇକି ପିଲାମାନେ ବା ତାର କୌଣସି ଗୋଟେ କ'ଣ ରିଜିନ୍ ଥାଇକି ପିଲାମାନେ ସେଇ ଘଟଣାଟି ଘଟୁଛି ପିଲାମାନେ, ହେଲା ପିଲାମାନେ। ତାର ଗୋଟେ ରିଜିନ୍ ଥିବା ଯୋଗୁରୁ ଘଟଣାଟି, ତୁମର ଯେମିତି ଗୋଟେ କାରଣ ଅଛି, ତୁମେ ଟପର ହେବ, ହେଲା ପିଲାମାନେ, ତୁମେ ସେଥିପାଇଁ ପାଠ ପଢ଼ୁଛ, ହେଲା ପିଲାମାନେ। ତ ସେହିପରି ଗୋଟେ ଯେକୌଣସି ଘଟଣା ଘଟୁ, ତାର ନିଶ୍ଚୟ କାରଣ ଘଟିବ। ତ ନାରୀ ଆନ୍ଦୋଳନ କାହିଁକି ହେଇଥିଲା, ତାର ନିଶ୍ଚୟ ଗୋଟେ ପିଲାମାନେ କିଛି କାରଣ ଥିବ। ତ ସେଇ କାରଣ ଗୁଡ଼ିକୁ ପିଲାମାନେ ଆଜିର ଭିଡ଼ିଓରେ ଆଜି ଆଲୋଚନା କରିବା। ଚାଲ ପିଲାମାନେ, ଆଲୋଚନା ତାହେଲେ ଆରମ୍ଭ କରିଦେବା। ଦେଖ ପିଲାମାନେ, କୋଶ୍ଚିନ୍ଟି ଭାରତରେ ନାରୀ ଆନ୍ଦୋଳନ କାରଣମାନେ ଆଲୋଚନା କର। ଚାଲ ପିଲାମାନେ, ଆମେ ଦେଖିବା। ପ୍ରଥମେ ତୁମେ ହେଡ଼ଲାଇନ୍ କ'ଣ ଲେଖିବ? ହେଡ଼ଲାଇନ୍ ଯେଉଁଟା ଅର୍ଥାତ୍ ତୁମମାନଙ୍କର କ'ଣ ଇଣ୍ଟ୍ରୋଡକ୍ସନ୍ ପିଲାମାନେ, ହେଲା ଉପକ୍ରମ କ'ଣ ଲେଖିବ? ସାମାଜିକ ଶୋଷଣ ଓ ଅତ୍ୟାଚାରର ଶିକାର ହୋଇ ଭାରତରେ ନାରୀମାନେ ଦୀର୍ଘ ଦିନ ଧରି ଅବହେଳିତ ହୋଇ ରହିଆସିଛନ୍ତି। ପିଲାମାନେ, ଭାରତବର୍ଷରେ ସାମାଜିକ ଶୋଷଣ, ଯେମିତି ପିଲାମାନେ ଘରେ ଶୋଷଣ, ଅତ୍ୟାଚାର, ବିଭିନ୍ନ ଅତ୍ୟାଚାରର ପିଲାମାନେ ସମ୍ମୁଖୀନ ହୋଇଛନ୍ତି। କେଉଁମାନେ ନା ଏଇ ନାରୀମାନେ ପିଲାମାନେ ଦୀର୍ଘ ଦିନ ଧରି ଅବହେଳିତ ହୋଇଛନ୍ତି। ମାତ୍ର ସମୟର ଦିନେ ପରିବର୍ତ୍ତନ ହୋଇଥାଏ ପିଲାମାନେ, ହେଲା ପିଲାମାନେ। ଆଜି ଯେଉଁ ବେଳ ଅଛି, ଆଜି ଯଦି ତୁମକୁ କିଏ ଟର୍ଚର କରୁଛି, ଭବିଷ୍ୟତରେ ସିଏ ଆଉ ତୁମକୁ ଟର୍ଚର କରିବନି। କାହିଁକି? କାରଣ ପିଲାମାନେ ସମୟ ପରିବର୍ତ୍ତନ ହେଉଛି, ହେଲା ପିଲାମାନେ। ତ ସମୟର ପରିବର୍ତ୍ତନ ସହିତ ଶିକ୍ଷାର ପ୍ରସାର ହେତୁ ନାରୀମାନଙ୍କ ମଧ୍ୟରେ ପିଲାମାନେ ଜାଗରଣ ସୃଷ୍ଟି ହୋଇଛି। ଏହି ଜାଗରଣ କ୍ରମଶଃ ନାରୀ ଆନ୍ଦୋଳନ ପାଇଁ ପଥ ପରିଷ୍କାର କରିଛି। ଅର୍ଥାତ୍ ପିଲାମାନେ, ଦିନେ ସମୟର ମଧ୍ୟ ପରିବର୍ତ୍ତନ ଘଟିଲା, ଯେଉଁ ସମୟରେ ନାରୀମାନେ ନିଜେ ସଚେତନ ହେଲେ କି ଆମେ କାହିଁକି ଆସିଛୁ ସମାଜକୁ, ଆମର ଅବଦାନ କ'ଣ, ହେଲା ପିଲାମାନେ। ଯେଉଁଠି ତ କୁହାଯାଇଛି, ମନୁ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର କ'ଣ ଦେବ ରମନ୍ତେ ଦେବତା ନା କ'ଣ ପିଲାମାନେ, ସେମିତି ଶ୍ଲୋକଟା ରହିଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମନ୍ତେ ଦେବତା, ହେଲା ପିଲାମାନେ। ଏଇ ଯେଉଁ ମନୁ କହିଛନ୍ତି ଏଇ ଶ୍ଲୋକଟି ପିଲାମାନେ, ଯେଉଁଠି ନାରୀମାନେ ବାସ କରନ୍ତି ସେଠାରେ ଦେବତାମାନେ ବାସ କରନ୍ତି ପିଲାମାନେ, ମନୁ କହିଛନ୍ତି ଏଇ ଶ୍ଲୋକଟି, ହେଲା ପିଲାମାନେ। ତ ଯେତେବେଳେ ନାରୀମାନେ ଜାଣିପାରିଲେ କି ଆମେ ପୃଥିବୀ ପୃଷ୍ଠକୁ ବା ଧରାପୃଷ୍ଠକୁ ବା ମର୍ତ୍ତ୍ୟମଣ୍ଡଳକୁ କାହିଁକି ଆସିଛୁ ଏବଂ ଆମର ଅବଦାନ କ'ଣ, ଏବଂ ସେମାନେ ଯେତେବେଳେ ସଚେତନ ହୋଇପାରିଲେ ବା ଜାଗରଣ ସୃଷ୍ଟି ହେଲା ସେମାନଙ୍କ ମଧ୍ୟରେ, ତାହାପରେ ପିଲାମାନେ ଆନ୍ଦୋଳନ ହେଇଥିଲା କ'ଣ ନା ନାରୀ ଆନ୍ଦୋଳନ ପିଲାମାନେ ମୁଣ୍ଡ ଟେକିଥିଲା। ଏବଂ ଏହି ନାରୀ ଆନ୍ଦୋଳନ କାହିଁକି ହେଇଥିଲା, ତାର କାରଣ ପିଲାମାନେ ଅନେକ ରହିଛି, ହେଲା ପିଲାମାନେ, ଯାହା ପିଲାମାନେ ନିମ୍ନରେ ତୁମମାନଙ୍କୁ ପ୍ରଦାନ କରାଗଲା। ଭାରତବର୍ଷରେ ଯେଉଁ ନାରୀ ଆନ୍ଦୋଳନ ହେଇଥିଲା, ତାର ବିଭିନ୍ନ କାରଣ ରହିଛି, ଯାହାକୁ ପିଲାମାନେ ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମ କାରଣ ହେଉଛି ନାରୀ ଶିକ୍ଷାର ପ୍ରସାର। କ'ଣ ପିଲାମାନେ? ନାରୀ ଶିକ୍ଷାର ପ୍ରସାର। ଦେଖ ତାହେଲେ କ'ଣ ନାରୀ ଶିକ୍ଷାର ପ୍ରସାର? ଭାରତରେ ବ୍ରିଟିଶ ଶାସନ ଯେତେବେଳେ ପିଲାମାନେ ଆରମ୍ଭ ହେଲା, ପ୍ରଥମେ ନାରୀ ଶିକ୍ଷାର ପ୍ରସାର ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ପିଲାମାନେ, ଗୁରୁତ୍ୱ ଆରୋପ ମାନେ କ'ଣ ବୁଝୁଛ? ମାନେ ସମର୍ଥନ କରାଯାଇଥିଲା ସେମାନଙ୍କୁ। କ'ଣ କିଛି ପିଲାମାନେ କ'ଣ ନାରୀ ଶିକ୍ଷାକୁ ପିଲାମାନେ ଗୁରୁତ୍ୱ ଦିଆଯାଇଥିଲା, ହେଲା ପିଲାମାନେ। ଯେମିତି ମୁଁ କହିବି ରୁଷୋ, ତୁମେ ଏଜୁକେସନରେ ପଢ଼ିଥିବ, ତୁମର ଯେଉଁ ଏଜୁକେସନ୍ ଯେଉଁମାନଙ୍କର ରହିଥିବ ସେମାନେ ଏଜୁକେସନରେ ପଢ଼ିଥିବ କି ରୁଷୋ ପ୍ରକୃତି କୈନ୍ଦ୍ରିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ। ଏମ୍.କେ. ଗାନ୍ଧୀ, ମହାତ୍ମା ଗାନ୍ଧୀ ଯେଉଁ ଥିଲେ ପିଲାମାନେ, ତୁମମାନଙ୍କର କ'ଣ ଯେଉଁ ବେସିକ୍ ଏଜୁକେସନ୍, ମୌଳିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ, ହେଲା ପିଲାମାନେ, କିଏ? ମହାତ୍ମା ଗାନ୍ଧୀ। ତ ସେହିପରି ଯେତେବେଳେ କ'ଣ ପିଲାମାନେ ଇଂରେଜମାନେ ଆସିଲେ, ସେମାନେ ନାରୀ ଶିକ୍ଷାର ପ୍ରସାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପିଲାମାନେ, ଇଂରେଜମାନେ ଯେତେବେଳେ ଆମ ଭାରତବର୍ଷକୁ ଆସିଥିଲେ ନା କ'ଣ ହେଲା ପିଲାମାନେ, କେତେ ମସିହାରେ ଇଂରେଜମାନେ ଆସିଥିଲେ ପିଲାମାନେ? 1803 ବୋଧେ ପିଲାମାନେ, ହେଲା 1803ରେ ଭାରତବର୍ଷକୁ ଆସିଥିଲେ ପିଲାମାନେ। 1803 ଠିକ୍ରେ ମନେ ପଡ଼ୁନି କିନ୍ତୁ ପିଲାମାନେ 1803, ହେଲା ପିଲାମାନେ।
ତ କିନ୍ତୁ ଯେତେବେଳେ ନାରୀ, ସରି ପିଲାମାନେ, ଯେତେବେଳେ ବ୍ରିଟିଶ ମାନେ ଭାରତବର୍ଷକୁ ଆସିଥିଲେ, ସେମାନେ ପିଲାମାନେ ଭାରତର ଅନେକ ଉନ୍ନତି କରିଛନ୍ତି ଏବଂ ଅନେକ ପିଲାମାନେ ଅବନତି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଂରେଜମାନେ ଆସିବା ଦ୍ୱାରା ଆମ ଭାରତର ପିଲାମାନେ ଅନେକ ଉନ୍ନତି ହୋଇଛି। ତ ସେମାନେ ମଧ୍ୟ ପିଲାମାନେ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ନାରୀ ଶିକ୍ଷାର ପ୍ରସାର ହେତୁ ସେମାନଙ୍କ ମଧ୍ୟରେ ଜ୍ଞାନ ଚେତନା ଜାଗ୍ରତ ହେଲା ପିଲାମାନେ। କେଉଁମାନଙ୍କ ମଧ୍ୟରେ? ନାରୀମାନଙ୍କ ମଧ୍ୟରେ। ଫଳରେ ସେମାନେ ସଚେତନ ହୋଇ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବା ସହିତ ନିଜର ସାମାଜିକ ଅର୍ଥନୈତିକ ଅଧିକାର ପାଇଁ ଉପସ୍ଥାପିତ ହେଲେ। ପିଲାମାନେ, ତୁମେମାନେ ଦେଖିଥିବ, ଯେତେବେଳେ ଆମ କ'ଣ ଆମ ଦେଶ ସ୍ୱାଧୀନ ହେଲା, ସେହି ସମୟରେ ପିଲାମାନେ ଯେଉଁ ଆମର ନାରୀମାନେ ଥିଲେ, ମାଳତୀ ଦେବୀ, ରମାଦେବୀ ଚୌଧୁରୀ ହେଲା ପିଲାମାନେ, ସରଳା ଦେବୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଯେଉଁ ନାରୀମାନେ ରହିଲେ ପିଲାମାନେ, ସେମାନଙ୍କର ପିଲାମାନେ ଗୋଟେ କ'ଣ ପିଲାମାନେ ଗୋଟେ ଭୂମିକା ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ହେଲା ପିଲାମାନେ, ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମର ଯେଉଁ ଆନ୍ଦୋଳନ ପିଲାମାନେ, ସ୍ୱାଧୀନତା ପ୍ରାପ୍ତି ଆନ୍ଦୋଳନରେ। ତୁମେ ଜାଣିଥିବ, ଯେତେବେଳେ ଗାନ୍ଧୀ କ'ଣ ଗାନ୍ଧୀ ଯେଉଁ ଥିଲେ ପିଲାମାନେ, ଗାନ୍ଧିଜୀ ହେଲା, ସେ ଗାନ୍ଧୀ ଯେତେବେଳେ କ'ଣ ଯେତେବେଳେ ଗୁଜୁରାଟର ଦାଣ୍ଡି ପିଲାମାନେ ହେଲା, କେତେ କେତେ ମାଇଲ ଦୂର? 241 ମାଇଲ ଦୂର ପିଲାମାନେ ଗୁଜୁରାଟ ଠାରୁ ଦାଣ୍ଡି। ଏବଂ ଏଇ ଦାଣ୍ଡି ପର୍ଯ୍ୟନ୍ତ ଯେତେବେଳେ ସେ 1930 ମସିହାର କଥା କହୁଛି ପିଲାମାନେ, ମୁଁ ତୁମମାନଙ୍କୁ 1930 ମସିହାର କଥା କହୁଛି, ଯେତେବେଳେ ଗାନ୍ଧିଜୀ କ'ଣ 241 ମାଇଲ ରାସ୍ତାକୁ ପିଲାମାନେ ପାଦଚଲା ରାସ୍ତାରେ ଯାଉଥିଲେ ଦାଣ୍ଡି ଅଭିମୁଖେ କ'ଣ ଆନ୍ଦୋଳନ ପାଇଁ, ଲବଣ ଆଇନ ଭଙ୍ଗ କରିବା ନିମନ୍ତେ, ସେହି ସମୟରେ ପିଲାମାନେ ସେ 78 ଜଣ କର୍ମୀକୁ ନେଇକି ଯାଇଥିଲେ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଦାଣ୍ଡିରେ ପହଞ୍ଚିଛନ୍ତି, ଏତେ ନାରୀ ଯୋଗ ଦେଇଥିଲେ, ଏତେ ନାରୀ ଯୋଗ ଦେଇଥିଲେ। ନାରୀମାନଙ୍କର ଭୂମିକା ପିଲାମାନେ ଗୁରୁତ୍ୱପୂର୍ଣ୍ଣ। ନାରୀ ପୁରୁଷ ଏତେ ମାତ୍ରାରେ ଯୋଗ ଦେଇଥିଲେ ସେ ପିଲାମାନେ ସେ ଆନ୍ଦୋଳନ ଯାହାଫଳରେ ପିଲାମାନେ ସଫଳ ହୋଇପାରିଥିଲା ଦାଣ୍ଡି ପିଲାମାନେ, 1930 ମସିହା କଥା ପିଲାମାନେ। ହେଲା ପିଲାମାନେ, ତ ନାରୀମାନଙ୍କର ପିଲାମାନେ ଗୋଟେ ଭୂମିକା ପିଲାମାନେ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସାମାଜିକ କୁସଂସ୍କାର ବିଲୋପ ସହିତ ପୁରୁଷମାନଙ୍କ ସହିତ ସମମର୍ଯ୍ୟାଦା ପ୍ରଦାନ ପାଇଁ ଦାବି କଲେ ପିଲାମାନେ। ହେଲା ପିଲାମାନେ, ନାରୀମାନେ କ'ଣ କହିଲେ? କୁସଂସ୍କାର, ଯେଉଁ କୁସଂସ୍କାର ରହିଛି ସବୁ, ସେଇ ସବୁର କ'ଣ ବିଲୋପ କରାଯାଉ ବା ସେଗୁଡ଼ିକୁ ଡିଲେଟ୍ କରାଯାଉ ପିଲାମାନେ। ବିଲୋପ ମାନେ କ'ଣ? ଡିଲେଟ୍ ପିଲାମାନେ, ହେଲା, ବା ସେଗୁଡ଼ିକୁ ଲୋପ କରାଯାଉ ଏବଂ ପୁରୁଷମାନଙ୍କ ସହିତ ନାରୀମାନଙ୍କୁ ସମାନ ଭାବରେ ପିଲାମାନେ ମର୍ଯ୍ୟାଦା ପ୍ରଦାନ କରାଯାଉ। ପରବର୍ତ୍ତୀ ଦେଖିବା ପିଲାମାନେ, ପରବର୍ତ୍ତୀ ପଏଣ୍ଟ କ'ଣ ରହିଛି? ଏଇଟା ପ୍ରଥମ ଗଲା କ'ଣ? ନାରୀ ଶିକ୍ଷାର ପ୍ରସାର ପିଲାମାନେ କାରଣ ହେଲା ପିଲାମାନେ। ନାରୀ ଆନ୍ଦୋଳନ ପ୍ରଥମ କାରଣ ନାରୀ ଶିକ୍ଷାର ପ୍ରସାର। ଦ୍ୱିତୀୟରେ ପିଲାମାନେ କ'ଣ? ପାଶ୍ଚାତ୍ୟ ନାରୀବାଦର ପ୍ରଭାବ। ଅର୍ଥାତ୍ ପିଲାମାନେ, ପାଶ୍ଚାତ୍ୟ ମାନେ କ'ଣ ବୁଝୁଛ? ୱେଷ୍ଟର୍ଣ୍ଣ କଣ୍ଟ୍ରି ହେଲା ପିଲାମାନେ, ଯେଉଁ ବାହାର ଦେଶ ଗୁଡ଼ିକରେ ନାରୀ ଆନ୍ଦୋଳନ କିପରି ମୁଣ୍ଡ ଟେକିଥିଲା ଏବଂ ନାରୀମାନଙ୍କୁ ନାରୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା, କାହିଁକି ମୁଣ୍ଡ ଟେକିଥିଲା ବାହାର ଦେଶମାନଙ୍କରେ, କିଛି ତ ଗୋଟେ କାରଣ ଥିବ। ତ ସେଇ ଯେଉଁ ବାହାର ଦେଶର ନାରୀ ଆନ୍ଦୋଳନ ମଧ୍ୟ ଭାରତରେ କିଛିଟା ପ୍ରଭାବ ପକାଇଥିଲା ପିଲାମାନେ। ଦେଖ, ଭାରତରେ ନାରୀ ଆନ୍ଦୋଳନ ଅନେକାଂଶରେ ପାଶ୍ଚାତ୍ୟ ଦେଶର ନାରୀବାଦ ଦ୍ୱାରା ପ୍ରଭାବିତ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ନାରୀବାଦ ୟୁରୋପୀୟ ଦେଶମାନଙ୍କର ନାରୀ ମୁକ୍ତି ଆନ୍ଦୋଳନ ହିସାବରେ ଗଢ଼ି ଉଠିଥିଲା ପିଲାମାନେ। ହେଲା ପିଲାମାନେ, ବିଶ୍ୱ ନାରୀବାଦ ନାରୀ ସତ୍ତା ସମ୍ମାନ ହେଲା ପିଲାମାନେ, ବିଶ୍ୱ ଦରବାରରେ ନାରୀମାନଙ୍କୁ ସମ୍ମାନ ଦେବା, ମର୍ଯ୍ୟାଦା ଓ ସ୍ୱୀକୃତି ସପକ୍ଷରେ ଯୁକ୍ତି ଉପସ୍ଥାପିତ କରିଥାଏ ପିଲାମାନେ। ହେଲା ପିଲାମାନେ, ପୁରୁଷ ପ୍ରଧାନ ସମାଜରେ ନାରୀକୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବା ପାଇଁ ପାଶ୍ଚାତ୍ୟ ନାରୀବାଦ ଲକ୍ଷ୍ୟ ଧାର୍ଯ୍ୟ କରିଥାଏ। ପାଶ୍ଚାତ୍ୟ ଯେଉଁମାନେ ବାହାର ଦେଶମାନଙ୍କରେ କ'ଣ ନାରୀବାଦର ଲକ୍ଷ୍ୟ କ'ଣ ଥିଲା ନା ନାରୀକୁ ଗୋଟେ ପିଲାମାନେ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରାଯିବ ଏବଂ ବିଶ୍ୱ ଦରବାରର, ବିଶ୍ୱ ଯେଉଁ ନାରୀ ଦରବାର ଥିଲା, ବିଶ୍ୱ ନାରୀ ଦରବାର, ସେଟା ନାରୀମାନଙ୍କର ସତ୍ତା, ସମ୍ମାନ ହେଲା ପିଲାମାନେ, ମର୍ଯ୍ୟାଦା ଇତ୍ୟାଦି ପ୍ରଦାନ କରାଯାଉଥିଲା ନାରୀମାନଙ୍କୁ। ଏହି ପାଶ୍ଚାତ୍ୟବାଦୀ ଦର୍ଶନରେ ପ୍ରଭାବିତ ହୋଇ ଭାରତର ନାରୀମାନେ ସେମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଅଧିକାର ପ୍ରଦାନ କରିବାକୁ ଦାବି ଉପସ୍ଥାପିତ କରିଥିଲେ। ତ ପିଲାମାନେ, ଏଇ ଯେଉଁ ପାଶ୍ଚାତ୍ୟବାଦର ପ୍ରଭାବ ମଧ୍ୟ କ'ଣ ପିଲାମାନେ ନାରୀ ଆନ୍ଦୋଳନ ଗୋଟେ ପିଲାମାନେ କାରଣ। ପରବର୍ତ୍ତୀ ଦେଖ ପିଲାମାନେ କ'ଣ ରହିଛି? ସାମାଜିକ କୁସଂସ୍କାର ପିଲାମାନେ। ହେଲା ପିଲାମାନେ, ସାମାଜିକ କୁସଂସ୍କାର। ଭାରତୀୟ ସମାଜରେ ବହୁ ସାମାଜିକ କୁସଂସ୍କାର ପ୍ରଚଳିତ। ସତୀଦାହ ପ୍ରଥା, ବାଲ୍ୟ ବିବାହ, ପରଦା ପ୍ରଥା, ଯୌତୁକ ପ୍ରଥା, କ'ଣ ବିଧବା ବିବାହ ନିଷେଧ ଇତ୍ୟାଦି ପିଲାମାନେ ସାମାଜିକ କୁସଂସ୍କାର ଯୋଗୁଁ ନାରୀମାନେ କେଉଁ ପ୍ରାଚୀନ କାଳରୁ ନିର୍ଯାତନାର ଶିକାର ହେଉଥିଲେ। ହେଲା ପିଲାମାନେ, ଏହି ସବୁ ସାମାଜିକ କୁସଂସ୍କାର ଗୁଡ଼ିକୁ ବିଲୋପ କରିବା ପାଇଁ ଭାରତରେ ନାରୀ ଆନ୍ଦୋଳନ ମଧ୍ୟ ପିଲାମାନେ ସୂତ୍ରପାତ ହୋଇଥିଲା। ଯେତେବେଳେ ଭାରତରେ ପିଲାମାନେ ଜାଣିଥିବ, ପ୍ରାଚୀନ ସମୟରେ ସତୀଦାହ ପ୍ରଥା ପ୍ରଚଳିତ ଥିଲା, ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ହେଲା ପିଲାମାନେ, ପିଲାମାନଙ୍କୁ ବିବାହ କରିଦେଉଥିଲେ ଅଳ୍ପ ବୟସରୁ। ହେଲା ପିଲାମାନେ, ଯୌତୁକ ପ୍ରଥା, ପରଦା ପ୍ରଥା ପିଲାମାନେ, ଯେଉଁ ମୁଣ୍ଡ କ'ଣ ମୁଣ୍ଡ ତଳକୁ କରିକି ଯେଉଁ ଓଢ଼ଣା ଟାଣିକି ପିଲାମାନେ ଚାଲିବେ ସବୁ, ପରଦା ପ୍ରଥା ଥିଲା। ଯୌତୁକ ପ୍ରଥା, ବିଧବା ବିବାହ ନିଷେଧ, ମାନେ ଯଦି ଜଣେ ବିଧବା ହେଇଯାଉଛି ନାରୀ, ତା ସ୍ୱାମୀ କୌଣସି ମରିଯାଉଛି, ତ ପିଲାମାନେ ସେଇଟା କ'ଣ ତା ସ୍ୱାମୀ ଯଦି ମରିଗଲା, ତାକୁ ଯଦି ପିଲାମାନେ ନିଆଁରେ ପୋଡ଼ିଦେଲେ, ସେଇଟା ହେଉଛି ସତୀଦାହ ପ୍ରଥା। କିନ୍ତୁ ଯଦି ଗୋଟେ ବିଧବା ନାରୀଟିକୁ ଯଦି ପରବର୍ତ୍ତୀ ସମୟରେ କ'ଣ ସେ ଆଉ ବିବାହ କରିପାରିବନି, ସେ କେବଳ ଥରେ ବିବାହ କରିପାରିବ, ତ ସେଇଟା ହେଉଛି ବିଧବା ବିବାହ ନିଷେଧ ପିଲାମାନେ। ତ ଏଇଭଳି ଯେଉଁ ପିଲାମାନେ ସବୁ ଥିଲା କୁସଂସ୍କାର ଗୁଡ଼ିକୁ, ତାହା ମଧ୍ୟ ନାରୀ ଆନ୍ଦୋଳନ ହେବାର ପିଲାମାନେ ଗୋଟିଏ ପ୍ରମୁଖ କାରଣ ପିଲାମାନେ। ପରବର୍ତ୍ତୀ ଦେଖିବା ପିଲାମାନେ, ଲିଙ୍ଗଗତ ଅସମତା ପିଲାମାନେ। ଲିଙ୍ଗଗତ ଅସମତା କ'ଣ ରହିଛି ପିଲାମାନେ ଦେଖ।
ବହୁ ପ୍ରାଚୀନ କାଳରୁ ଭାରତରେ ଲିଙ୍ଗଗତ ଅସମତା ଦେଖାଯାଏ। ଲିଙ୍ଗଗତ ଅସମତା କ'ଣ ନା ପୁରୁଷକୁ ଗୋଟିଏ ଦୃଷ୍ଟିରେ ଦେଖାଯିବ, ନାରୀମାନଙ୍କୁ ମଧ୍ୟ ପିଲାମାନେ ଗୋଟିଏ ଦୃଷ୍ଟିରେ ନ ଦେଖି ଅନ୍ୟ ଦୃଷ୍ଟିରେ ଦେଖାଯିବ ପିଲାମାନେ। ଏଇଟା ହେଉଛି ଅସମତା। ପୁରୁଷ ଅଲଗା, ନାରୀ ଅଲଗା, ଏଇଟା ହେଉଛି ପିଲାମାନେ ଅସମତା। ହେଲା ପିଲାମାନେ, ନାରୀ ପୁରୁଷ ସମାନ ହୋଇଥିଲେ ମଧ୍ୟ ଭାରତୀୟ ସମାଜରେ ଲିଙ୍ଗଗତ ଭେଦଭାବ ସୃଷ୍ଟି କରାଯାଇ ନାରୀମାନଙ୍କୁ ନିମ୍ନ ଦୃଷ୍ଟିରେ ପିଲାମାନେ ଦେଖାଯାଏ। ହେଲା ପିଲାମାନେ, ସେଥିପାଇଁ ତ ଗାନ୍ଧିଜୀ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ। ଯେ ପର୍ଯ୍ୟନ୍ତ ଗୋଟେ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ହେଲା ପିଲାମାନେ, ଯେ ସେ କହିଛନ୍ତି ଯେ ପର୍ଯ୍ୟନ୍ତ ଗୋଟେ ନାରୀ ପିଲାମାନେ ରାସ୍ତାରେ ପିଲାମାନେ ଅଧରାତ୍ରିରେ ପିଲାମାନେ କ'ଣ ଏକୁଟିଆ ଚାଲିକି ଯାଇପାରିବ, ତ ରାମରାଜ୍ୟର ସ୍ୱପ୍ନ ସେତେବେଳେ ପୂର୍ଣ୍ଣ ହେବ ପିଲାମାନେ। ହେଲା ପିଲାମାନେ, କିନ୍ତୁ ନାରୀମାନଙ୍କୁ ପିଲାମାନେ ନିମ୍ନ ଦୃଷ୍ଟିରେ ଦେଖାଯାଏ। ଶୈଶବରୁ ପିଲାମାନେ, ତୁମେମାନେ ଜାଣିଥିବ ଯେଉଁ ଶୈଶବ ଏଜୁକେସନରେ ପଢ଼ିଥିବ କି କ'ଣ, ଯେଉଁ ଆମର ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, କ'ଣ କୈଶୋର ଅବସ୍ଥା କି ଯୌବନ ଅବସ୍ଥା, ଏଇ ଯେଉଁ ଚାରୋଟି ଅବସ୍ଥା ଅଛି ପିଲାମାନେ, ତୁମେ ଏଜୁକେସନରେ ପଢ଼ିଥିବ। ହେଲା ପିଲାମାନେ, ଶୈଶବରୁ ନାରୀମାନଙ୍କୁ ସେମାନଙ୍କର ଅଧିକାରରୁ, ଅର୍ଥାତ୍ ପିଲାମାନେ ଖୁବ୍ ପିଲାବେଳୁ ସେମାନେ ନାରୀମାନେ ସେମାନଙ୍କର ଅଧିକାର ହରାଇ ବସୁଛନ୍ତି ପିଲାମାନେ, ସେମାନଙ୍କୁ ସେଠରୁ ବଞ୍ଚିତ କରାଯାଉଛି, ସେମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ହିସାବରେ ଜୀବନଯାପନ କରିବାକୁ ପିଲାମାନେ କ'ଣ ବାଧ୍ୟ କରାଯାଉଛି ପିଲାମାନେ। ହେଲା, ବାଧ୍ୟ କରାଯାଏ। ହେଲା ପିଲାମାନେ, କେଉଁମାନଙ୍କୁ ନା ନାରୀମାନଙ୍କୁ। ଭାରତୀୟ ସମାଜରୁ ଏହି ଲିଙ୍ଗଗତ ବୈଷମ୍ୟତା ଓ ଅସମତା ବିଲୋପ କରିବା ପାଇଁ ନାରୀ ଆନ୍ଦୋଳନ ଲକ୍ଷ୍ୟ ଧାର୍ଯ୍ୟ କରିଅଛି। ତ ଭାରତ ସମାଜରୁ ଏ ଯେଉଁ ଲିଙ୍ଗଗତ ରହିଛି କ'ଣ ବୈଷମ୍ୟତା, ଯେଉଁ ନାରୀ ପୁରୁଷ ଭେଦଭାବ, ତାହାକୁ ଦୂର କରିବା ପାଇଁ, ଅସମତାକୁ ଦୂର କରିବା ପାଇଁ ପିଲାମାନେ ଏହି ନାରୀ ଆନ୍ଦୋଳନ ପିଲାମାନେ ଭାରତବର୍ଷରେ ପିଲାମାନେ ମୁଣ୍ଡ ଟେକିଛି ପିଲାମାନେ। ପରବର୍ତ୍ତୀ କ'ଣ ରହିଛି ପିଲାମାନେ ଦେଖ, ନାରୀ ସଂଗଠନମାନଙ୍କର ଅଭ୍ୟୁଦୟ ପିଲାମାନେ। ଯେତେବେଳେ ନାରୀ ଆନ୍ଦୋଳନ ମୁଣ୍ଡ ଟେକିଲା, ହେଲା ପିଲାମାନେ, ନାରୀ ଆନ୍ଦୋଳନ ଆରମ୍ଭ ହୋଇ ଆସିଲା, ନାରୀ ଆନ୍ଦୋଳନ ତୀବ୍ର ବେଗରେ ଗତି କରିଲା, ତ ପିଲାମାନେ ଯାହାଫଳରେ ପରବର୍ତ୍ତୀ ସମୟରେ ନାରୀମାନଙ୍କର ବିଭିନ୍ନ ସଂଗଠନ ପିଲାମାନେ କ'ଣ ପ୍ରତିଷ୍ଠା ହେଲା, ବିଭିନ୍ନ ହେଲା ଉଦୟ ହେଲା, ଯେଉଁମାନଙ୍କର ଅଭ୍ୟୁଦୟ ହେଲା ପିଲାମାନେ ଏ ନାରୀ ସଂଗଠନ ମାନ ପିଲାମାନେ। ଭାରତବର୍ଷରେ ନାରୀ ଆନ୍ଦୋଳନ ସୂତ୍ରପାତ ହେବାର ଅନ୍ୟତମ ପ୍ରମୁଖ କାରଣ ହେଉଛି ମହିଳା ସଂଗଠନମାନଙ୍କର ସ୍ଥାପନା ପିଲାମାନେ। ହେଲା ପିଲାମାନେ, ନାରୀ ଶିକ୍ଷାର ପ୍ରସାର ହେତୁ ନାରୀମାନେ ସଚେତନ ହେଲେ, ସେମାନଙ୍କ ବିରୋଧରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାରକୁ ବୁଝିପାରିଲେ, ଫଳରେ ନିଜ ନ୍ୟାଯ୍ୟ ଦାବି ଗୁଡ଼ିକ ହାସଲ କରିବା ସେମାନଙ୍କ ସଂଗଠିତ ହେଲେ। ହେଲା ପିଲାମାନେ, ନିଜର ଯାହା ପିଲାମାନେ ଅଧିକାର ରହିଛି, ନିଜର ଯାହା ପିଲାମାନେ କ'ଣ ହକ୍ ରହିଛି, ତ ସେଗୁଡ଼ିକୁ ପାଇବା ନିମନ୍ତେ ନାରୀମାନେ ଏକତ୍ରିତ ହୋଇ ପିଲାମାନେ ଏକତ୍ରିତ ହୋଇ ସେମାନଙ୍କର ଗୋଟେ ସଂଗଠନ ତିଆରି କରି ପକାଇଲେ। ସେମାନଙ୍କର ଏହି ସଂଗଠିତ ଉଦ୍ୟମରୁ ଜନ୍ମ ହେଲା ବିଭିନ୍ନ ମହିଳା ସଂଗଠନ ଗୋଷ୍ଠୀ ପିଲାମାନେ। ହେଲା ପିଲାମାନେ, ଆଉ କ'ଣ ଦେଖ ପିଲାମାନେ ନା ପିଲାମାନେ, ସ୍ୱାଧୀନତାର ପୂର୍ବ ଓ ପରବର୍ତ୍ତୀ ସମୟରେ ଏହି ମହିଳା ସଂଗଠନମାନେ ଯୌତୁକ ନିର୍ଯାତନା, ସତୀଦାହ ପ୍ରଥା, ବାଲ୍ୟ ବିବାହ ପରି କୁସଂସ୍କାର ବିରୋଧରେ ପିଲାମାନେ ଆନ୍ଦୋଳନ କଲେ ପିଲାମାନେ। ସ୍ୱାଧୀନତା ପୂର୍ବରୁ କରୁଥିଲେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ଏହା ଚାଲିଲା ପିଲାମାନେ। ଆଉ କ'ଣ ପିଲାମାନେ ଦେଖ, ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ, ଆଧୁନିକରଣ, ଜଗତୀକରଣ, କ'ଣ ଗ୍ଲୋବାଲାଇଜେସନ୍ ପିଲାମାନେ, ହେଲା, ସାମ୍ବିଧାନିକ ବ୍ୟବସ୍ଥା, ମହିଳାମାନଙ୍କର ବିକାଶ ପାଇଁ ବିଭିନ୍ନ ସରକାରୀ ଯୋଜନା, ଜାତୀୟ ସ୍ତରରେ ମହିଳା କ'ଣ ଆୟୋଗ ପିଲାମାନେ, ମହିଳା ଆୟୋଗ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ମହିଳା ଆୟୋଗ କେତେ ମସିହାରେ? 1992 ମସିହାରେ ପିଲାମାନେ। ହେଲା, 1992 ମସିହାରେ ମହିଳା ଆୟୋଗ ପିଲାମାନେ, ଯାହା ମନେ ପଡ଼ୁଛି ଜାନୁଆରୀ 31 ବୋଧେ ପିଲାମାନେ। ହେଲା, ଜାନୁଆରୀ 31 ବୋଧେ ମହିଳା ଆୟୋଗ, ଟିକେ ଦେଖିନେବ ପିଲାମାନେ। ହେଲା, ଟିକେ ଡାଉଟ୍ ଅଛି ପିଲାମାନେ, ତଥାପି 1992 ଠିକ୍ ଥିବ ପିଲାମାନେ। ତ ଏଇ ମହିଳା ଆୟୋଗ ମଧ୍ୟ ପିଲାମାନେ ଗଠିତ ହୋଇଥିଲା। ରାଜ୍ୟ ସ୍ତରରେ ରାଜ୍ୟ ମହିଳା ଆୟୋଗ ପିଲାମାନେ ପ୍ରଶିକ୍ଷଣ ପାଇଁ, ହେଲା, କ'ଣ ନାରୀମାନଙ୍କର ପିଲାମାନେ ଶିକ୍ଷା ପାଇଁ ବିଭିନ୍ନ ତାଲିମ ଓ ନିଯୁକ୍ତି ସହାୟତା ଯୋଜନାମାନ। ସର୍ବୋପରି ନାରୀ ସଂଗଠନ ପାଇଁ ଭାରତରେ ନାରୀ ଆନ୍ଦୋଳନ ସକ୍ରିୟ ହୋଇ ଉଠିଛି ପିଲାମାନେ। ବର୍ତ୍ତମାନ ସମୟରେ ତୁମେମାନେ ଯଦି ପିଲାମାନେ ଦେଖିବ, ନାରୀମାନଙ୍କୁ ବିଭିନ୍ନ ଯେକୌଣସି ପିଲାମାନେ ଜବ୍ ହେଉ ପିଲାମାନେ, ଯେକୌଣସି ଜବ୍ ହେଉ ପିଲାମାନେ, ହେଲା ପିଲାମାନେ, ଯେକୌଣସି ପିଲାମାନେ କ'ଣ ଚାକିରି ବା ଜବ୍ ହେଉ ପିଲାମାନେ, ସେଠିରେ ନାରୀମାନଙ୍କୁ ବିଭିନ୍ନ ପିଲାମାନେ କ'ଣ ସହାୟତା ପ୍ରଦାନ କରାଯାଉଛି ପିଲାମାନେ। ସେମାନଙ୍କ ପାଇଁ ପିଲାମାନେ କିଛି ରିଲାକ୍ସେସନ୍ ରଖାଯାଉଛି। ହେଲା ପିଲାମାନେ, ବହୁତ ସହାୟତା ପିଲାମାନେ ନାରୀମାନଙ୍କୁ ଭାରତ ସରକାରଙ୍କ ପକ୍ଷରୁ ପିଲାମାନେ, ହେଲା, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପିଲାମାନେ ସୁବିଧା କରାଯାଉଛି ବର୍ତ୍ତମାନ କ'ଣ କେଉଁମାନଙ୍କୁ ନା ନାରୀମାନଙ୍କୁ ପିଲାମାନେ। ତ ପିଲାମାନେ, ଏହା ଥିଲା ନାରୀ ଆନ୍ଦୋଳନର ପିଲାମାନେ କ'ଣ କାରଣ ପିଲାମାନେ। ଭାରତରେ ନାରୀ ଆନ୍ଦୋଳନ କାରଣ କେତେ ଗୋଟି କାରଣ ନା ପିଲାମାନେ, ଏତିକ ତୁମେମାନେ ଉପକ୍ରମରେ ଲେଖିବ ଇଣ୍ଟ୍ରୋଡକ୍ସନ୍। ପାଞ୍ଚ ଗୋଟି କାରଣ ପିଲାମାନେ। ଗୋଟିଏ ହେଉଛି ନାରୀ ଶିକ୍ଷାର ପ୍ରସାର ଏବଂ ଦ୍ୱିତୀୟଟି ପିଲାମାନେ କ'ଣ ରହିଛି? ପାଶ୍ଚାତ୍ୟ ନାରୀବାଦର ପ୍ରଭାବ। ତୃତୀୟରେ କ'ଣ ରହିଛି ପିଲାମାନେ? ସାମାଜିକ କୁସଂସ୍କାର। ଚତୁର୍ଥରେ କ'ଣ ରହିଛି? ଲିଙ୍ଗଗତ ଅସମତା। ଏବଂ ଶେଷରେ ଯେଉଁ କହିଲି ପାଞ୍ଚ ଗୋଟି ପଏଣ୍ଟ କ'ଣ ରହିଛି ପିଲାମାନେ? ଶେଷରେ ନାରୀ ସଂଗଠନମାନଙ୍କର ଅଭ୍ୟୁଦୟ ପିଲାମାନେ। ଏବଂ ଶେଷରେ ପିଲାମାନେ ତୁମେମାନେ ଏଇଟାକୁ କ'ଣ ଉପସଂହାରରେ ଲେଖିପାରିବ ପିଲାମାନେ। ହେଲା ପିଲାମାନେ, ଦେଖ ପିଲାମାନେ କେମିତି ଲେଖାଯାଇଛି। ପ୍ରଥମେ ଛାଡ଼ିକି ପ୍ରଥମରୁ କହିଦେଉଛି ପିଲାମାନେ। ଦେଖ, ପ୍ରଥମରୁ ମୁଁ ରହିତ ତୁମମାନଙ୍କୁ କହିଦେଉଛି। ପ୍ରଥମ ପାରାଗ୍ରାଫ ଯେତେବେଳେ ପିଲାମାନେ ଆରମ୍ଭ ହେଲା, ଛାଡ଼ିକି ରହିଛି କି ନାହିଁ? ସେକେଣ୍ଡ ଧାଡ଼ି ଦେଖ, ସେକେଣ୍ଡ ଧାଡ଼ି ଏଇଠୁ ଆରମ୍ଭ ହେଇଛି, ସବୁ ସେକେଣ୍ଡ ଧାଡ଼ି। ହେଲା ପିଲାମାନେ, ପ୍ରଥମ ଧାଡ଼ି କିନ୍ତୁ ଏଇଠି ପ୍ରଥମ ପାରାଗ୍ରାଫ। ସେହିପରି ସେକେଣ୍ଡ ପାରାଗ୍ରାଫ ଯେଉଁଠି ତୁମେ ଆରମ୍ଭ କରିବ ପିଲାମାନେ, ସେକେଣ୍ଡ ପାରାଗ୍ରାଫ ଦେଖ, ସେକେଣ୍ଡ ପାରାଗ୍ରାଫ ମଧ୍ୟ ସେ ଛାଡ଼ିକି ରଖିଛି। ହେଲା ପିଲାମାନେ, ତୁମେ ଚାହିଁଲେ ଏଇଟାକୁ ଉପରେ ଲେଖିପାରିବ। ଏଇଟାକୁ ଉପରେ ଲେଖିକି ଏଇଠୁ ପିଲାମାନେ ଆରମ୍ଭ କରିପାରିବ ପିଲାମାନେ। ହେଲା ପିଲାମାନେ, ଏଇଭଳି ପିଲାମାନେ ଛଡ଼େଇକି ବା ଯେଉଁ ମାନେ ପିଲାମାନେ ଯେଉଁ କ'ଣ ସିକ୍ୱେନ୍ସରେ ଲେଖାଯାଏ, ସେଇ ସିକ୍ୱେନ୍ସ ଯଦି ତୁମେମାନେ ଫଲୋ କରିବ ପିଲାମାନେ, ତୁମେ ନିଶ୍ଚୟ ପିଲାମାନେ କ'ଣ ଭଲ ମାର୍କ ନିଶ୍ଚୟ ପାଇବ ପିଲାମାନେ, ଏଥିରେ କୌଣସି ସନ୍ଦେହ ନାହିଁ ପିଲାମାନେ। ସେହିପରି ପିଲାମାନେ, ଆଉ ଏଇଠି ପିଲାମାନେ ଉପକ୍ରମ ଲେଖିବ। ଦେଖ ପିଲାମାନେ, ମୁଁ କହିଦେଉଛି, ଏଠାରେ ଆଉ ତୁମେମାନେ ଉପକ୍ରମ ଲେଖିବନି, ଏମିତି ଯେଉଁ ଲେଖୁଛ ଉପକ୍ରମ, କାରଣ ପିଲାମାନେ ଏହା ତୁମର ସାହିତ୍ୟ ନୁହେଁ ଯେ କି ରଚନା ଲେଖୁନ ଉପକ୍ରମ ଲେଖିବ ବୋଲି। ହେଲା ପିଲାମାନେ, ଏଠି ତୁମେ ଏମିତି ପାରାଗ୍ରାଫ, ଡାଇରେକ୍ଟ ପାରାଗ୍ରାଫ ଆରମ୍ଭ କରିବ, ସେ ଦେଖିବେ, ସେ ଜାଣିପାରିବେ ତାର ଏଇଟା ଇଣ୍ଟ୍ରୋଡକ୍ସନ୍ ପିଲାମାନେ। ଏବଂ କିନ୍ତୁ ଶେଷରେ ତୁମେମାନେ ଉପସଂହାର ଲେଖିଲେ ପିଲାମାନେ ଚଳିବ। ଏଇ ଶେଷରେ ପିଲାମାନେ ତୁମେମାନେ ଏଠି ଉପସଂହାର ଲେଖିଲେ ପିଲାମାନେ ଚଳିବ। ହେଲା ପିଲାମାନେ, ଉପସଂହାର ଏମିତି ଲେଖିକି କ'ଣ ଟିକେ ହାଇପେନ୍ ଦେବ, ଏଇଠୁ ପିଲାମାନେ ଆରମ୍ଭ କରିଦେବ। ଏତିକି ଜୋର ହେଲା ପିଲାମାନେ। ହେଲା ପିଲାମାନେ, ତ ପିଲାମାନେ ଏଥିରେ କ'ଣ ଏଇ ଭିଡ଼ିଓରେ ପିଲାମାନେ ଆଜି ଆମେ ଆଲୋଚନା କଲେ ନାରୀ ଆନ୍ଦୋଳନ କାରଣମାନ। ଆଶା କରୁଛି ନିଶ୍ଚୟ ପିଲାମାନେ ତୁମେମାନେ ବୁଝିପାରିଥିବ ବା ତୁମମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଏତେ ଭାବରେ ସହାୟତା ପ୍ରଦାନ କରୁଛ। କିଛି ପିଲା ଅଛନ୍ତି ପିଲାମାନେ ଯେଉଁମାନେ ବହୁତ ସହାୟତା ପ୍ରଦାନ କରୁଛନ୍ତି ଆମ ଚ୍ୟାନେଲକୁ, ସେମାନଙ୍କର ଅବଦାନ ପିଲାମାନେ ଆମ ଚ୍ୟାନେଲ ପାଇଁ ବହୁତ ପିଲାମାନେ କ'ଣ ଭଲ ରହିଛି। ସେମାନଙ୍କ ଯୋଗୁଁ ଆମ ଚ୍ୟାନେଲ ଆଜି କ'ଣ 900 ସବସ୍କ୍ରାଇବରରେ ପିଲାମାନେ ପହଞ୍ଚି ପାରିଛି। ହେଲା, ନିଶ୍ଚୟ ଆମେ ଅପେକ୍ଷା ରହିଛୁ ପିଲାମାନେ, ନିଶ୍ଚୟ ଆମର ଦିନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ ବା 1K ଦିନେ ଆମର କମ୍ପ୍ଲିଟ୍ ହେବ, ଯାହାଦ୍ୱାରା ତୁମମାନଙ୍କୁ ବହୁତ ଅଭିନନ୍ଦନ ତୁମମାନଙ୍କ ପାଇଁ, ତୁମମାନଙ୍କୁ ବହୁତ ପିଲାମାନେ thank you ପିଲାମାନେ। ହେଲା ପିଲାମାନେ, ଆଉ କ'ଣ ପିଲାମାନେ, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିଲେ ତୁମମାନେ ଲାଇକ୍ କରିବ ପିଲାମାନେ। ତୁମମାନେ ଲାଇକ୍ କରିବାରେ ହେଳା କରୁଛ, କହିବାକୁ ମୋତେ କ'ଣ ପିଲାମାନେ କ'ଣ ଲଜ୍ଜା ଲାଗୁଛି କହିବାକୁ। ହେଲା ପିଲାମାନେ, ମୋତେ କହିବାକୁ ଇଚ୍ଛା ନାହିଁ ପିଲାମାନେ, କିନ୍ତୁ ତୁମେମାନେ ଲାଇକ୍ରେ ପିଲାମାନେ ହେଳା କରୁଛ। ଭ୍ୟୁଜ୍ ଯାଉଛି ପିଲାମାନେ, ଆମର ଗୋଟେ ଗୋଟେ ଭିଡ଼ିଓ 100 100 ଭ୍ୟୁଜ୍ ପଳାଉଛି, କିନ୍ତୁ ଲାଇକ୍ ହେଇଥିବ 2, 3, ଏତିକି ଲାଇକ୍ରେ କ'ଣ 100 ଜଣ ଦେଖିବ, ସେଥିରୁ ତିନୋଟି ଲାଇକ୍। ପିଲାମାନେ ଭାବିଲ, ତୁମେ ଯଦି 100 ମାର୍କର ପରୀକ୍ଷା ଦେଇଥିବ, ଭଲ ଭାବରେ ତୁମର ପୁରା କନଫିଡେନ୍ସର ସହିତ ପରୀକ୍ଷା ଦେଇଥିବ, ସେଥିରେ ତୁମମାନଙ୍କୁ 2 ମାର୍କ 3 ମାର୍କ ଦେଲେ ତୁମମାନଙ୍କୁ ଭଲ ଲାଗିବ? ସେଟା ତୁମମାନଙ୍କ ପାଇଁ କ'ଣ ତୁମମାନଙ୍କ ପ୍ରତି ଅବହେଳା ହେଲା କି ନାହିଁ ପିଲାମାନେ? ତ ନିଶ୍ଚୟ ପିଲାମାନେ ଭିଡ଼ିଓରେ ଗୋଟେ କ'ଣ ଛୋଟିଆ ଲାଇକ୍ଟେ କରିବ। ତୁମମାନଙ୍କର ଗୋଟିଏ ଗୋଟିଏ ଲାଇକ୍ରୁ ପିଲାମାନେ ଆମକୁ ବହୁତ ମୋଟିଭେସନ୍ ମିଳୁଛି। ଏବଂ ପିଲାମାନେ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମା ବି ଭୁଲିବ ନାହିଁ ପିଲାମାନେ। ଆଉ କ'ଣ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ। ସଦାବେଳେ ତୁମମାନଙ୍କ ପାଇଁ ଆମର କମେଣ୍ଟ ସେକ୍ସନ୍ ଆମର ପିଲାମାନେ ଖୋଲା ରହୁଛି। ଏବଂ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ କ'ଣ ନା ତୁମେମାନେ କ'ଣ କରିବ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲରେ ଅଧିକାଂଶ ପିଲା ତ ଜଏନ୍ କରିଯାଇଛ ଟେଲିଗ୍ରାମ ଚ୍ୟାନେଲରେ, ଏବଂ ଯେଉଁମାନେ ଜଏନ୍ କରିନାହ, ନୂଆ ଦେଖୁଛ ଆମର ଚ୍ୟାନେଲକୁ, ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ। କାହିଁକି ନା ପିଲାମାନେ ଆମର ଦୁଇ ଗୋଟି ଟେଲିଗ୍ରାମ ଚ୍ୟାନେଲ ରହିଛି। ପ୍ରଥମ ଟେଲିଗ୍ରାମ ଚ୍ୟାନେଲରେ ତୁମର ଇମ୍ପୋର୍ଟାଣ୍ଟ PDF, ତୁମର ଯେଉଁ ବୋର୍ଡ଼ ପରୀକ୍ଷା ଆସୁଛି ତାହାକୁ ଭିତ୍ତି କରି ଇମ୍ପୋର୍ଟାଣ୍ଟ PDF ଏବଂ ନୋଟ୍ ପିଲାମାନେ ତୁମର ପାଠ୍ୟ ସମ୍ବନ୍ଧୀୟ ଛଡ଼ାଯାଉଛି। ଏବଂ ପିଲାମାନେ ସେକେଣ୍ଡ ଟେଲିଗ୍ରାମ ଚ୍ୟାନେଲ ଯେଉଁ ରହିଲା, ସେଠି ତୁମମାନଙ୍କର କ'ଣ ଷ୍ଟୁଡେଣ୍ଟ ଡିସ୍କସନ୍ ଗ୍ରୁପ୍ କହିପାରିବ ପିଲାମାନେ, ଷ୍ଟୁଡେଣ୍ଟମାନଙ୍କର ପିଲାମାନେ ଡିସ୍କସନ୍ ଗ୍ରୁପ୍ ପିଲାମାନେ। ହେଲା, ଡିସ୍କସନ୍ ଗ୍ରୁପ୍ ପିଲାମାନେ, ଷ୍ଟୁଡେଣ୍ଟମାନଙ୍କର ଡିସ୍କସନ୍ ପାଇଁ ସେଇ ଗ୍ରୁପ୍ଟି ଆମର ପିଲାମାନେ। ସେଠାରେ ମଧ୍ୟ ତୁମେମାନେ ଦୁଇଟି ଯାକ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ, ଯାହାର ଲିଙ୍କ୍ ପିଲାମାନେ କେଉଁଠି ତଳେ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।